ରାଉରକେଲା ସହରରେ ଯୁବ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କର କାରକେଡକୁ କିଛି ବିକ୍ଷୋଭକାରୀମାନେ ଅଟକାଇଥିଲେ। ତେବେ ସେଠାରେ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ପାଖାପାଖି 20 ମିନିଟ୍ କାରକେଡ ଧରି ଅଟକି ରହିଥିଲେ। ଆଉ ବିକ୍ଷୋଭକାରୀମାନେ ପୁରା କାରକେଡକୁ ଘେରି ଯାଇଥିଲେ। ତେବେ ଏପରି ସିକ୍ୟୁରିଟି ବ୍ୟବସ୍ଥାରେ ଅବହେଳା ନେଇ ବର୍ତ୍ତମାନ ହରଡ ଘଣାରେ ପଡ଼ିଛି କଂଗ୍ରେସ।
ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ପଞ୍ଜାବର ଭଟିଣ୍ଡାରୁ ଆମର ଦେଶର ପ୍ରଧାନମନ୍ତ୍ରୀ ରୋଡ଼ରେ ଯାଉଥିଲେ। ରୋଡ଼ରେ ଯିବା ଟାଇମ୍ରେ ଆପଣ ଦେଖିଥିବେ କି ତାଙ୍କୁ ରିସିଭ୍ କରିବା ପାଇଁ ସେଠିକାର CM ଏୟାରପୋର୍ଟକୁ ଆସିଲେ, ତାଙ୍କର ଚିଫ୍ ସେକ୍ରେଟାରୀ ଆସିଲେନି। ସେ ଯେବେ ରାସ୍ତାକୁ ଯାଉଥିଲେ, ସେ ରାସ୍ତାରେ ଯିବା ଟାଇମ୍ରେ ବସ୍, ଗାଡ଼ି, କିଷାନ ଆନ୍ଦୋଳନ କହିକି ତାଙ୍କୁ ଅଟକାଗଲା। ତାଙ୍କ ସିକ୍ୟୁରିଟିକୁ ପୁରା ଏମାନେ ମେଣ୍ଟେନ୍ ଠିକ୍ରେ କଲେ ନାହିଁ ଆଉ ତାଙ୍କୁ ଅପମାନିତ କଲେ। ଏଇଟା ଦେଶ, ଏ ଯେଉଁ ପ୍ରଧାନମନ୍ତ୍ରୀ କୌଣସି ପାର୍ଟିର ପ୍ରଧାନମନ୍ତ୍ରୀ ନାହାନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆଉ ଦେଶର ପ୍ରଧାନମନ୍ତ୍ରୀକୁ ଯଦି ଅପମାନିତ ହୁଅନ୍ତି, ତାହେଲେ ପୁରା ଦେଶ ଅପମାନିତ ହେଇଛି।
ତେବେ ପଞ୍ଜାବରେ କଂଗ୍ରେସ ସରକାର ସୁରକ୍ଷା ବ୍ୟବସ୍ଥାରେ ଏପରି ଅବହେଳା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଭଣ୍ଡୁର କରିବା ଭଳି ଏକ ଷଡ଼ଯନ୍ତ୍ର ରଚିଛି। ତେବେ ରାଜନୀତି ପାଇଁ କଂଗ୍ରେସ ଦଳ ଏଭଳି ତଳସ୍ତରକୁ ଖସିବା କଥା ନୁହେଁ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ରହିଛି, ସେଠାରେ ରାଜ୍ୟ ସରକାରଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କିପରି ଗ୍ରହଣ କରାଯାଇ ନାହିଁ ତା ନେଇ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି। ତେବେ ରାଉରକେଲା ଯୁବ ବିଜେପି ପକ୍ଷରୁ ପଞ୍ଜାବ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହିତ କୁଶ ପୁତ୍ତଳିକା ଦାହ କରାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।